ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ରାଜ୍ୟ ବିଜେପି ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ସମସ୍ତ ସରକାରୀ ବିଦ୍ୟାଳୟରେ ଖୋଲାଯାଇଛି ଏବେ ଶିଶୁ ବାଟିକା। ହଁ ଆଜ୍ଞା, ଆମେ ଦେଖାଉଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଉଚ୍ଚ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଚିତ୍ର। ଆଗରୁ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ନବମ ଓ ଦଶମ ଶ୍ରେଣୀର ପିଲାମାନେ ଏଥିରୁ ବଞ୍ଚିତ ଥିଲେ। କିନ୍ତୁ ଏବେ ରାଜ୍ୟ ସରକାର ଶିଶୁ ବାଟିକା ଖୋଲିବା ସହ ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ସାମିଲ କରିଥିବାରୁ ନବମ ଓ ଦଶମ ଶ୍ରେଣୀର ପିଲା ବହୁତ ଖୁସି ହେବା ସହିତ ରାଜ୍ୟ ବିଜେପି ସରକାରଙ୍କୁ ଧନ୍ୟବାଦ ଦେବା ସହ ବହୁତ ଉତ୍ସାହିତ ହୋଇଥିଲେ ଏବଂ 5 ବର୍ଷର ଶିଶୁମାନଙ୍କୁ ଶିଶୁ ବାଟିକାରେ ଶିକ୍ଷାଲାଭ କରିବାର ସୁଯୋଗ ଦେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବିଜେପି ସରକାର। ରାଜ୍ୟ ସରକାରଙ୍କ ଏହି ନୂଆ ପଦକ୍ଷେପକୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଜନସାଧାରଣରେ ଏହା ଏକ ସ୍ୱାଗତଯୋଗ୍ୟ ଯୋଜନା ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଓମ୍ ମହେଶ୍ୱର।
ଆପଣଙ୍କ ପରିଚୟଟା?
ମୁଁ ବଙ୍ଗିଦା ଗ୍ରାମର ଅଭିମନ୍ୟୁ ପରିଡ଼ା, ତାଙ୍କ ସ୍ତ୍ରୀ।
ଆପଣଙ୍କ ପିଲା ପଢ଼ୁଛନ୍ତି?
ଆଜ୍ଞା।
ଆଜି ଆସିଥିଲେ ଖଡ଼ି ଛୁଇଁବା ପାଇଁ ଆସିଥିଲେ?
ଆଜ୍ଞା।
କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି। ଯାହା ହଉ ସରକାର
ସରକାରଙ୍କ ଏଇ ଯେଉଁ ସ୍ୱାଗତ ଯୋଗ୍ୟ ଯେଉଁ ଯୋଜନାଟି କେତେ ପିଲାଙ୍କୁ ମାନେ ଆଗକୁ ଭବିଷ୍ୟତ ତାଙ୍କର ଉଜ୍ଜଳ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଯାହା ସରକାର ଭଲ ଯୋଜନା ଆରମ୍ଭ କରିଛନ୍ତି। ପିଲାମାନେ ଏଥିରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ।
ଆଚ୍ଛା, ଯେଉଁ ଆପଣଙ୍କ ପିଲା କେତେ ବର୍ଷ ପିଲା?
5+।
ଆଚ୍ଛା, ତମ ନାଁ?
ମୋ ନାମ ଶୁଭ୍ରଜିତ ରଣବିଜୁଳି।
କେଉଁ ସ୍କୁଲରେ ପଢ଼ୁଛ?
ସରକାରୀ ଉଚ୍ଚ ବିଦ୍ୟାଳୟ ବଙ୍ଗିଦା।
କୋଉ କ୍ଲାସ୍?
10th ହେଲା।
ଆଜି ମଧ୍ୟାହ୍ନ ଭୋଜନ ଖାଇଲ?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, କାହିଁକିନା ଇଏ ଗୋଟେ ଆମ ପାଇଁ ସ୍ୱାଗତ ଯୋଗ୍ୟ ମାନେ ଏଇ ଜିନିଷଟେ। ଆମେ ଯାଉଥିଲୁ ଘରକୁ ଖାଇବା ପାଇଁ, କିନ୍ତୁ ଆମେ ଏବେ ଏଇଠି ସ୍କୁଲରେ ଖାଉଛୁ। 10ଟାରୁ 4ଟା ବି ମଧ୍ୟ ଆମେ ସ୍କୁଲରେ ବିତେଇ ପାରିବୁ, ଆଉ ଘରକୁ ଯିବୁନି। ତ ଆମକୁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ସରକାରଙ୍କ ଯୋଜନା ପ୍ରତି କ'ଣ କହିବେ? ସରକାରଙ୍କ ଏଇ ଯୋଜନାଟା ବହୁତ ଭଲ।
ହଁ, ବହୁତ ଭଲ ହିଁ ତ କୁହାହେବ, କାହିଁକିନା ଆମେ ଘରକୁ ଯାଉଥିଲୁ ଖାଇବାକୁ, ବହୁତ କଷ୍ଟ ହେଉଥିଲା, ଖରା ବି ହେଉଥିଲା। ତ ଏଇଠି ସ୍କୁଲରେ ଆମକୁ ଏସବୁ ବନ୍ଦୋବସ୍ତ ହେଇଗଲା, ବହୁତ ଖୁସି ଲାଗୁଛି।
ଝିଅ, ତମ ପରିଚୟ?
ମୋ ନାଁ ରାଜଲକ୍ଷ୍ମୀ ପୃଷ୍ଟି। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ବଙ୍ଗିଦାରେ ପଢ଼ୁଛି, ଦଶମ କ୍ଲାସ୍ର ଛାତ୍ରୀ।
ଯେଉଁ ଆପଣଙ୍କ ଯେଉଁ ସରକାର ଯେଉଁ ମଧ୍ୟାହ୍ନ ଭୋଜନରେ ଏବେ ଯେଉଁ ଦେଇଛନ୍ତି, କେତେ ଖୁସି ଅଛ?
ଆମେ ତ ଏଥିପାଇଁ ବହୁତ ଖୁସି ଅଛୁ, କାରଣ ଯେଉଁ ଖରା ଦିନେ ସବୁ ପିଲାମାନେ, ଆମେ ନବମ ଦଶମ ପିଲା ଖାଇବାକୁ ପାଉନଥିଲେ ଏଥିପାଇଁ, ସେଥିପାଇଁ ଆମେ ଘରକୁ ଯାଉଥିଲୁ ଖାଇବା ପାଇଁ। ସେମାନେ ବହୁତ କ'ଣ ସେମାନେ ମୁଣ୍ଡ ବୁଲାଉଥିଲା, ଆସି ଏଠି ଖାଇ ସେମାନେ ଯେତିକି ଖାଉଥିଲେ ସେତିକି ବି ତାଙ୍କର ଝଡ଼ି ଯାଉଥିଲା, ସେ ଘରୁ ଆସିକି ଝଡ଼ି ଯାଉଥିଲା। ତ ଏଠି ଯେଉଁ ଏମାନେ ଦେଉଛନ୍ତି କି ଖାଇବା ପାଇଁ ଦେଉଛନ୍ତି, ଏଥିପାଇଁ ଆମେ ଟିକେ ଖୁସି।
ମାଣ୍ଡିଆ ଲଡ଼ୁ ଖାଇଲ?
ଆଜ୍ଞା।
ଆଉ କ'ଣ ସେ ଶିକ୍ଷକମାନେ କ'ଣ କହିଲେ?
କହିଲେ କି ଏଇଟା ମାଣ୍ଡିଆ ଲଡ଼ୁ, ଯେଉଁଟାକି ଆମ ଦେହ ପାଇଁ ସୁସ୍ଥକର, ସେଥିପାଇଁ ସରକାର ଆମକୁ ମାଣ୍ଡିଆ ଲଡ଼ୁ ଦେଇଛନ୍ତି, ଆଉ ଏଇଟା ଆମ ପାଠ ପାଇଁ ବି ଟିକେ ସାହାଯ୍ୟକର ବି ହୋଇଛି।
ଆଚ୍ଛା, କାଲି ଯେଉଁ ଆମର ମଧ୍ୟାହ୍ନ ଭୋଜନରେ ତୁମେ ଯେଉଁ ଖାଇଲ, ଷ୍ଟାର୍ଟ କଲ, ସେ କେତେ ଖୁସି ଅଛ ସମସ୍ତେ?
ଏଥିପାଇଁ ତ ଆମେ ବହୁତ ଖୁସି ଅଛୁ, କାରଣ
କେତେ ପିଲା ଖାଉଛ ସବୁ?
ଆମ କ୍ଲାସରେ ଅଛନ୍ତି 50 ଜଣ ପିଲା, ସେଥିମଧ୍ୟରୁ ସମସ୍ତେ ଖାଉଛନ୍ତି।
ସମସ୍ତେ ଖାଉଛନ୍ତି?
ଆଉ ଏଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ସ୍କୁଲରେ ଆମେ ବାହାରକୁ ନ ଯାଇ, ଘରକୁ ନ ଯାଇ, ଖରାରେ ଆମେ ସ୍କୁଲରେ ବି ଖାଇପାରୁଛୁ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବୀରେନ୍ଦ୍ର କୁମାର ନାୟକ, ବଙ୍ଗିଦା ସରକାରୀ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ।
କ'ଣ କହିବେ ଏଇ ଯେଉଁ ବାଟିକା ବିଷୟରେ, ପିଲାଙ୍କର ଯେଉଁ?
ଇଏ ତ ସରକାରଙ୍କର ନୂତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛନ୍ତି, ବହୁତ ବହୁତ ଭଲ। ଏ କାର୍ଯ୍ୟକ୍ରମ ଆଗରୁ ଶିଶୁ ମନ୍ଦିରମାନଙ୍କରେ ପ୍ରଚଳିତ ଥିଲା। ଏବେ ସରକାର ଆମର ଏ ସରକାରୀ ବିଦ୍ୟାଳୟର ଓଡ଼ିଶାର ସମସ୍ତ କ୍ଷେତ୍ରରେ ଲାଗୁ କରିଛନ୍ତି। ଗଲାକାଲି ଉତ୍କଳ ଦିବସ ପାଳନରେ ମଧ୍ୟ ଲଡ଼ୁ ଆଉ ପିଲାମାନଙ୍କର ଯେଉଁ ଆନନ୍ଦ ମନ ପାଇଁ ଯାହା କରିବା କଥା ତାହା ସବୁ ଶିକ୍ଷକମାନଙ୍କ ଦ୍ୱାରା କରାଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏ ମଧ୍ୟ ସ୍ୱାଗତ ଯୋଗ୍ୟ। ଆଜି ମୁଁ ନିଜେ ମଧ୍ୟ ଖଡ଼ି ଛୁଆଇଛୁ। ଆମ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ସମସ୍ତେ ଉପସ୍ଥିତ ରହି ଏ କୋମଳମତି ବାଳକ ବାଳିକାମାନଙ୍କ ମନରେ ଯେଉଁ ଆଗ୍ରହ, ଭଗବାନ ଶ୍ରୀକୃଷ୍ଣ, ଜଗନ୍ନାଥ ଏବଂ ଗଣେଶ, ମା ସରସ୍ୱତୀଙ୍କୁ ଆରାଧନା କରି ପିଲାମାନଙ୍କୁ ଶୈଶବ କାଳରୁ କେମିତି ଶୈକ୍ଷିକ ଏବଂ ଆଧ୍ୟାତ୍ମିକ ମାର୍ଗରେ ଏବଂ ବିଦ୍ୟା ଅର୍ଜନ କରିବା ପାଇଁ ବା ସବୁ କ୍ଷେତ୍ରରେ ଆଗେଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି ଖଡ଼ି ଛୁଆଇଛୁ। ବାପା ମା' ମାନେ, ଗୁରୁଜନମାନେ, ମା' ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତଙ୍କର ଆଗ୍ରହ ପରିଲକ୍ଷିତ ହେଉଛି। ଏହାଦ୍ୱାରା ସମସ୍ତଙ୍କ ମନରେ ମଧ୍ୟ ଆନନ୍ଦ ଆସୁଛି ଯେ ଆମ ପିଲାମାନେ ଠିକ୍ ଶୈକ୍ଷିକ ବାତାବରଣ ପାଇପାରିବେ, ଆଧ୍ୟାତ୍ମିକ ଚେତନା ପାଇପାରିବେ, ଗୁରୁଙ୍କ ସେବା କରିପାରିବେ। ଏଇଭଳି କ୍ଷେତ୍ରରେ ଆଜି ଆମେ ଖଡ଼ି ଛୁଆଁ ଆମ ସ୍କୁଲରେ ଆରମ୍ଭ କରୁଛୁ। ବହୁ ପୁରପଲ୍ଲୀ ଅଞ୍ଚଳର ପଞ୍ଚାୟତର ସମସ୍ତ ଲୋକମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି ଏ କଥା ଶୁଣିକିରି।
ଆପଣଙ୍କ ପରିଚୟ?
ମୁଁ ଏଇ ସରକାରୀ ଉଚ୍ଚ ବିଦ୍ୟାଳୟ ବଙ୍ଗିଦାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରେମମଞ୍ଜରୀ ମହାପାତ୍ର।
କ'ଣ କହିବେ, ଏଇ ଯେଉଁ ଶିଶୁ ବାଟିକା ସରକାରଙ୍କର ଗୋଟେ ଏକ ମାନେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଏ ଯେଉଁ ବାଳକମାନଙ୍କ ପାଇଁ, ଆମର ଯେଉଁ ଶିଶୁ ବାଳକ ଯେଉଁମାନେ ଥାଆନ୍ତି, କ'ଣ କହିବେ ତା ବିଷୟରେ? କ'ଣ ଯେଉଁ ବାଟିକାଟି ଓପନିଂ ହେଲା, କ'ଣ କହିବେ?
ଏଇଟା ତ ଆମର ପ୍ରଥମ ବର୍ଷ ପାଇଁ ସରକାର ବାଲବାଟିକା ବା ଶିଶୁ ବାଟିକା ପିଲାମାନଙ୍କ ପାଇଁ, ଯେଉଁମାନେ 5+ ଏଜ୍ ସେମାନେ ୱାନ୍ କ୍ଲାସ୍କୁ ଯାଇପାରିବେ ନାହିଁ ବୋଲି, ତେଣୁ ଆଉ ଗୋଟେ ଏକ୍ସଟ୍ରା କ୍ଲାସ୍ କରିଛନ୍ତି। ଏବଂ ଏ ବର୍ଷ ନୂଆ କରି ସରକାର ଖଡ଼ି ଛୁଆଁ ଉତ୍ସବ ପାଳନ କରିଛନ୍ତି ଆମର ବିଦ୍ୟାଳୟରେ, ସବୁ ସ୍କୁଲରେ ସାରା ଓଡ଼ିଶାରେ ଆଜି ଏଇଟା ପାଳନ କରାଯାଉଛି। ଏବଂ ଆମେ ମଧ୍ୟ କମିଟିର ଚେୟାରମ୍ୟାନ୍, କମିଟି ମେମ୍ବର୍ସ, ଅଭିଭାବକମାନେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ଆମର ସରପଞ୍ଚ ମହୋଦୟ ସମସ୍ତେ ଏଠି ଉପସ୍ଥିତ ଅଛୁ। ଏବଂ ପିଲାମାନଙ୍କୁ ଯେମିତି ଖଡ଼ି ଛୁଆଁ ଉତ୍ସବରେ ସେମାନଙ୍କୁ ଖଡ଼ି ଛୁଆଁ କରାଇ ସେମାନଙ୍କୁ ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି କରି ବିଭିନ୍ନ ପ୍ରକାର ସବୁ ପଶୁପକ୍ଷୀ ସଂଖ୍ୟା ଗଣନା ଆଉ ଚିତ୍ର ଚିହ୍ନିବା ଏଇସବୁ ଉପରେ ଧାରଣା ଦେଇଅଛୁ। ଏବଂ ପିଲାମାନେ ଆମ ସ୍କୁଲକୁ ଯେମିତି ନିୟମିତ ଆସିବା କଥା, ବାଲବାଟିକା ଗୋଟେ ଏକ୍ସଟ୍ରା କ୍ଲାସ୍ ଖୋଲୁଛି ଏବଂ ଆସିବେ ଆଉ।
ଆଚ୍ଛା, ସେ ଯେଉଁ ବାଟିକା ଯେଉଁ ଆପଣ ଯେଉଁ କାଲି ଯେଉଁ ସରକାରଙ୍କ ଯୋଜନାଟି ଷ୍ଟାର୍ଟ ହେଲା, କିନ୍ତୁ କ'ଣ କହିବେ, ତାଙ୍କର କ'ଣ କେମିତି କ'ଣ ପରିସ୍ଥିତି ଥିଲା, ପିଲା କ'ଣ କେମିତି, ଆପଣ ନବମ ଦଶମ ପିଲା ବି ମଧ୍ୟାହ୍ନ ଭୋଜନ କାଲିଠୁ ଖାଇଛନ୍ତି, ତ କ'ଣ ତାର କ'ଣ ରଖିବେ ପ୍ରତିକ୍ରିୟା?
ଆମର ଏପ୍ରିଲ 1 ତାରିଖ କାଲି ଥିଲା ଉତ୍କଳ ଦିବସ, ଆମେ ପାଳନ କରିଛୁ। ଏବଂ କାଲି ସରକାରଙ୍କ ତରଫରୁ ନବମ ଦଶମ ପିଲାମାନଙ୍କୁ ପ୍ରଥମ କରି ଆରମ୍ଭ କରାଯାଇଛି ମଧ୍ୟାହ୍ନ ଭୋଜନ ଯୋଜନା। ପିଲାମାନେ ମଧ୍ୟ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ସହିତ ନବମ ଦଶମ ପିଲା ମଧ୍ୟ ଏଥିରେ ଭାଗ ନେଇଛନ୍ତି ଏବଂ ସେମାନେ ସବୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଖୁସି ଅନୁଭବ କରିଛନ୍ତି। ଏଇଟା ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଯେ ନବମ ଦଶମ ପିଲା ବାଦ ପଡ଼ିଯାଉଥିଲେ, ତେଣୁ ସେମାନେ ମଧ୍ୟ ଏଥିରେ ଇନକ୍ଲୁଡ଼ ହେଇଛନ୍ତି। ଆଉ ଲଡ଼ୁ ବଣ୍ଟା ମଧ୍ୟ ଯାଇଛି, ମିଲେଟ୍ ଲଡ଼ୁ ବଣ୍ଟା ଯାଇଛି, ଯେଉଁଟାକି ଆମର ନ୍ୟୁଟ୍ରିଏଣ୍ଟ ରିଚ୍, ପିଲାମାନଙ୍କୁ ସେଇଟା ପୋଷଣ ଯୋଗାଇବ। ଏବଂ
ଆଖପାଖ କେତେ ଗାଁ ଅଛି ପିଲା ଆସିଛନ୍ତି ସ୍କୁଲ?
ଏଠାରେ ଚାରିଟା ଗାଁର ପିଲାମାନେ ପାଠ ପଢ଼ନ୍ତି: ଆଡ଼ଖଣ୍ଡିଆ, ବଙ୍ଗିଦା, ଭାଟପଡ଼ା, କଙ୍କଣାହାଡ଼, ଚାରିଟା ଗାଁର ପିଲାମାନେ ପାଠ ପଢ଼ନ୍ତି।
ମଙ୍ଗଳପୁର?
ମଙ୍ଗଳପୁର, ରାଧାକାନ୍ତପୁର ପାଖରେ ମଧ୍ୟ ଗୋଡ଼ୁମ ବେଙ୍ଗିଟାଙ୍ଗି ପିଲା ବି କିଛି ଆସନ୍ତି ଆଉ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।